ପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ଭାବେ ବିକେ ଶର୍ମାଙ୍କ ଦାୟିତ୍ୱ ଗ୍ରହଣ। କହିଲେ, ନାରୀ ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ, ପୋଲିସ ସହ ସାଧାରଣ ଲୋକଙ୍କୁ ଯୋଡ଼ିବାକୁ କରିବି ଉଦ୍ୟମ। ଲଗାଣ ବର୍ଷାରେ ମାଲକାନଗିରି, କନ୍ଧମାଳରେ ବନ୍ୟା ସ୍ଥିତି। କଳାହାଣ୍ଡିରେ ରାସ୍ତା ଧୋଇଯିବାରୁ ଯାତାୟାତ ବାଧାପ୍ରାପ୍ତ। ମନ୍ତ୍ରୀ କହିଲେ, ବନ୍ୟା ସ୍ଥିତିରେ ଆସିଛି ସୁଧାର, ଆହୁରି 24 ଘଣ୍ଟା ବର୍ଷିବ କହିଲା ପାଣିପାଗ ବିଭାଗ। ନୂଆପଡ଼ାରେ ପୁଣି ବାଘ ଆତଙ୍କ। କୁକୁରାଟାଲ ଗାଁ ଆଖପାଖରେ ବୁଲୁଛନ୍ତି ଦୁଇଟି କଲରା ପତରିଆ, ନଜର ରଖିଛି ବନ ବିଭାଗ। 2 ବର୍ଷ ତଳେ ହଳଦୀ ଗାଁରୁ 4 ବର୍ଷର ଶିଶୁକୁ ମା କୋଳରୁ ଝାମ୍ପି ନେଇଥିଲା ବାଘ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। ଟି-20 ପରେ ଦିନିକିଆ ସିରିଜ୍ ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ ପ୍ରତିଶୋଧ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଇଣ୍ଡିଜ୍।